ଲାଷ୍ଟ ସେ ଲୋକ ମତେ କହୁଛି ଚିହ୍ନି ନାହାନ୍ତି। ତାଙ୍କରି ମା ମତେ କାଲି କହୁଛନ୍ତି ଚିହ୍ନି ନାହାନ୍ତି। ଯଦି ମତେ ଚିହ୍ନିନ, ତାହେଲେ ମୁଁ ଆସୁ ଆସୁ ତମେ କବାଟ କାହିଁ ଦେଲ? ଗେଟ୍ ଲକ୍ କଣ ପାଇଁ କଲ? ମତେ ତ ଚିହ୍ନି ନଥିଲ, ବାହାର ଝିଅଟେ ଆସିଛି, ତମେ ଡରରେ କବାଟ ଲକ୍ କାହିଁ କଲ? ଯଦି ଚିହ୍ନି ନ ଯାଇ ସିଆଡ଼େ ଲୁଚିବାର କାରଣ କଣ? ଘରେ ତ ରହିଥାନ୍ତ। ମୋ ଇମୋସନ ସହିତ ଖେଳିବାର ମାନେ କଣ? କଣ ନ କଲି? ମୁଁ ଘର ଲୋକଙ୍କ ସହିତ କଥା ହେବି ତା ପରମିସନ, ଖାଇବି, ବସିବି, ଉଠିବି, ନାଇ ପିନ୍ଧିବି ତା ପରମିସନରେ। ଲାଷ୍ଟ ତାର ଏଇଆ ମିଳିଲା ନା ମତେ। ଏତେ ଡର ତାଙ୍କୁ ଖାଇଯାଉଛି। ମୁଁ ତ କହିଲି ନା, ମୁଁ ମିଡ଼ିଆ ଭାଇମାନଙ୍କୁ ବିଦା କରିବି, ମୁଁ ପୋଲିସଙ୍କ ଗୋଡ଼ ଧରିବି, ମୁଁ ତମ ଗାଁ ଲୋକଙ୍କ ଗୋଡ଼ ଧରିବି, ତମେ ଆସି ଖାଲି ମତେ ଆକ୍ସେପ୍ଟ କର। ଦିନ ରାତି ଉପାସ ରହିକିନି ସବୁ ହସ୍ପିଟାଲରେ ତାଙ୍କରି ପାଇଁ ଖଟି ଖଟି ତାଙ୍କରି ପାଇଁ ଇଏ ହେଇଛି। ତତେ ଭଲ ପାଇଥିଲି କଣ ପାଇଁ? ଏଇଆ ହେବା ପାଇଁ?
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଥାନା ଅନ୍ତର୍ଗତ ଖୁରୁସିଆ ପଞ୍ଚାୟତ ବାନ୍ଧକୁଦ ଗ୍ରାମର ରମେଶ ଚନ୍ଦ୍ର ଓଝାଙ୍କ ପୁଅ ରଞ୍ଜନ ଓଝା, ବୟସ 28, ଝାଡ଼ଖଣ୍ଡ ରୁମୁଟା ମାଇନ୍ସରେ ୱେଲ୍ଡର ଭାବେ କାର୍ଯ୍ୟ କରୁଥିବା ବେଳେ ଯାଜପୁର ସଦର ଥାନା ଅନ୍ତର୍ଗତ ଝାଲପଡ଼ା ଗାଁର ଗୌତମ ନାୟକଙ୍କ ଝିଅ ପ୍ରତୀକ୍ଷା ନାୟକଙ୍କୁ ଇନଷ୍ଟାଗ୍ରାମ ଚାଟିଂରେ ଦୀର୍ଘ 14 ମାସ ହେବ ପ୍ରେମ ଜାଲରେ ଫସାଇ ବିବାହର ପ୍ରଲୋଭନ ଦେଖାଇ ବାରମ୍ବାର ହୋଟେଲ ଓ ନିଜ ଗାଁରେ ଶାରୀରିକ ସମ୍ପର୍କ ରଖିବା ପରେ ବିବାହ କରିବା ପାଇଁ ପ୍ରତ୍ୟାଖ୍ୟାନ କରିଥିଲେ। ବାଧ୍ୟ ହୋଇ ପ୍ରତୀକ୍ଷା ରଞ୍ଜନଙ୍କ ଗାଁ ବାନ୍ଧକୁଦ ଘର ଆଗରେ ବସିବା ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଏଭଳି ପ୍ରତାରଣାର ଶିକାର ହେଉଥିବା ପ୍ରେମିକାମାନଙ୍କ ଘଟଣା ଲୋକଲୋଚନକୁ ଆସୁଥିବା ବେଳେ ଏଭଳି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଥାନା ଅନ୍ତର୍ଗତ ଖୁରୁସିଆ ପଞ୍ଚାୟତ ବାନ୍ଧକୁଦ ଗାଁରେ ଦେଖିବାକୁ ମିଳିଛି, ଯାହାକୁ ନେଇ ପ୍ରତୀକ୍ଷା ମାର୍ଶାଘାଇ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଥାନା ଅଧିକାରୀ ଏ ଘଟଣା ଉପରେ କୌଣସି ଗୁରୁତ୍ୱ ଦେଇନଥିବା ଅଭିଯୋଗ କରିଛନ୍ତି ପ୍ରତୀକ୍ଷା।
ଘରୁ ଆଣିଲା ପରେ ନେଇକି ରଖିଥିଲେ। ତା ବାପା ମତେ ରାତି ଅଧରେ ମାରିକିନି ବିଦା କରିଦେଲେ ଘରୁ। ୟାରି ଭିତରେ ତାଙ୍କ ମା ଲୁଚୁଛନ୍ତି। ତାଙ୍କ ମନ ଟିକେ ଦୟା ଆସୁନି, ଆସି ଟିକେ କବାଟ ଖୋଲି ଭିତରୁ ନଉନାହାନ୍ତି। କଣ ନ କରିଛି? ଖାଇ ପିଇକି ସେ ଖାଉନଥିବେ, ପିଉନଥିବେ, ଝିଅ କେସ୍ ଲଢୁଥିବେ, ତାଙ୍କୁ ରୋଷେଇ ବାସ କରି ଖାଇବାକୁ ଦେଇଛି, ନିଜ ମା ବାପା ଠାରୁ ଅଧିକ ଯତ୍ନ ନେଇଛି। କେତେବେଳେ ମେଡିକାଲ ଯିବି, କେତେବେଳେ କଣ କରିବି, ମୁଁ ଆସିକିନି ଯାଜପୁର, ଭୁବନେଶ୍ୱର ତାଙ୍କୁ ଏ ଭୂତ ମୁଣ୍ଡରେ ବୋହିକିନି ନେଇଛି ମେଡିକାଲ। ଦିନ ରାତି ଉପାସ ରହିକିନି ସବୁ ହସ୍ପିଟାଲରେ ତାଙ୍କରି ପାଇଁ ଖଟି ଖଟି ତାଙ୍କରି ପାଇଁ ଇଏ ହେଇଛି। ଲାଷ୍ଟ ସେ ଲୋକ ମତେ କହୁଛି ଚିହ୍ନି ନାହାନ୍ତି। ତାଙ୍କରି ମା ମତେ କାଲି କହୁଛନ୍ତି ଚିହ୍ନି ନାହାନ୍ତି। ଯଦି ମତେ ଚିହ୍ନିନ, ତାହେଲେ ମୁଁ ଆସୁ ଆସୁ ତମେ କବାଟ କାହିଁ ଦେଲ? ଗେଟ୍ ଲକ୍ କଣ ପାଇଁ କଲ? ମତେ ତ ଚିହ୍ନି ନଥିଲ, ବାହାର ଝିଅଟେ ଆସିଛି, ତମେ ଡରରେ କବାଟ ଲକ୍ କାହିଁ କଲ? ଚିହ୍ନିଛ ବୋଲି କବାଟ ଲକ୍ କଲ। ଯଦି ଚିହ୍ନି ନ ଯାଇ ସିଆଡ଼େ ଲୁଚିବାର କାରଣ କଣ? ଘରେ ତ ରହିଥାନ୍ତ। ଏତେ ଦିନ ବୁଲିଲା ପରେ ବି ତାଙ୍କ ମନକୁ ଟିକେ ଦୟା ଆସୁନି। ଏତେ ଡର ତାଙ୍କୁ ଖାଇଯାଉଛି। ମୁଁ ତ କହିଲି ନା, ମୁଁ ମିଡ଼ିଆ ଭାଇମାନଙ୍କୁ ବିଦା କରିବି, ମୁଁ ପୋଲିସଙ୍କ ଗୋଡ଼ ଧରିବି, ମୁଁ ତମ ଗାଁ ଲୋକଙ୍କ ଗୋଡ଼ ଧରିବି, ତମେ ଆସି ଖାଲି ମତେ ଆକ୍ସେପ୍ଟ କର। କାଲି ଏତେ ବୁଝେଇ କହିଲା ପରେ ସକାଳୁ ବି ଫୋନ କଲି, ସକାଳୁ ବି ଗୋଡ଼ ହାତ ଧରିକି କହିଲି ଆସ ବୋଲିକା, ତଥାପି ଆସୁନାହାନ୍ତି। ଯଦି ମୋ ପଇସା ଲୋଭ ଥିଲା, କହିଦେଇଥାନ୍ତ ପଇସା ଲୋଭ କଥା, ମୁଁ ମୋର ଆଗରୁ ସାଇଡ୍ ଯାଏ। ମୋ ଇମୋସନ ସହିତ ଖେଳିବାର ମାନେ କଣ? କଣ ନ କଲି? ମୋ ଘର ଲୋକଙ୍କ ସହିତ କଥା ହେବି ତା ପରମିସନରେ, ଖାଇବି, ବସିବି, ଉଠିବି, ନାଇ ପିନ୍ଧିବି ତା ପରମିସନରେ। ଲାଷ୍ଟ ତାର ଏଇଆ ମିଳିଲା ନା ମତେ। ଲୋକମାନେ ଦିଟା ଦେଲା ବେଳକୁ ଏବେ ଲୋକମାନେ ହାତକୁ ଅନେଇ ବସନ୍ତି, ସେମାନେ ଆଣିକି ସାରା ଆ କହିକି ଖାଇବାକୁ ଦଉଛନ୍ତି। ତତେ ଭଲ ପାଇଥିଲି କଣ ପାଇଁ? ଏଇଆ ହେବା ପାଇଁ?
ମୁଁ ବିଳାସିନୀ ମଲ୍ଲିକ, ଅଖିଳ ଭାରତ ପରିଷଦ କେନ୍ଦ୍ରାପଡ଼ା ଜିଲ୍ଲାର ସଭାନେତ୍ରୀ। ମୁଁ ଆଜି ଏଇ ଝିଅଟା ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୁଁ ନ୍ୟାୟ ପ୍ରଦାନ ମାଗୁଛି। ଗାଁରେ ଦେଖିଲି ଆସି ଏଠି ଭାଇମାନେ, ମଉସାମାନେ ବହୁତ ସପୋର୍ଟ କରୁଛନ୍ତି, ଝିଅକୁ ବହୁତ ସହଯୋଗ ବି କରୁଛନ୍ତି, ଆଉ ଝିଅଟାକୁ ବି ବହୁତ ସୁରକ୍ଷିତରେ ବି ରଖିଛନ୍ତି। ଆଜି ଝିଅଟା ଯେଉଁ ଦୁଃଖଦାୟକରେ ଆଜି ତା ସ୍ୱାମୀ, ଶାଶୁ, ଶ୍ୱଶୁର ତାକୁ ବାହାରେ ବସେଇଛନ୍ତି, ଝିଅରକୁ ବୋହୂର ସ୍ୱୀକୃତି ଦେଉନାହାନ୍ତି। ଆଜି ସେ ଝିଅ ଆଜି ଲଜ୍ଜାହୀନ ହେଇ ପଦାରେ ବସିଛି।
ଝିଅଟାକୁ କେମିତି ଆମେ ନ୍ୟାୟ ପ୍ରଦାନ କରିବା, ମୁଁ ସମସ୍ତଙ୍କୁ ଏଠି ଅନୁରୋଧ କରୁଛି, ଭାଇ ଓ ମଉସାମାନଙ୍କୁ, ଏବଂ ମାର୍ଶାଘାଇ ଥାନା IIC ସାର୍ଙ୍କୁ ବି ମୁଁ ଅନୁରୋଧ କରୁଛି, ସମସ୍ତେ ଏଠି ଆସି ଏ ଝିଅଟାକୁ ନ୍ୟାୟ ପ୍ରଦାନ କରନ୍ତୁ। ଆଜି ଏ ଝିଅଟା ଯେଉଁ ଅବହେଳିତ ହେଇକି ପଡ଼ିଛି, ଆମେ ଯଦି ସମସ୍ତେ ମିଳିମିଶି ସମସ୍ତେ ଯଦି ତାକୁ ସହଯୋଗର ହାତ ବଢ଼େଇବା, ଝିଅଟି ନିହାତି ଭାବରେ ନ୍ୟାୟ ପାଇପାରିବ। ଆଉ ଯେଉଁ ଏ କାମ ଯେଉଁ ପୁଅଟା କରିଛି, ଝିଅ ସହିତ ଯେଉଁ ଅନ୍ୟାୟ କାମ କରିଛି, ଏଇଟା କେବେ ଭଲ କାମ ନୁହେଁ। ଝିଅଟା କ'ଣ ଏତେ ଶସ୍ତା? ଝିଅ ଯଦି ତାକୁ ଭଲ ପାଇ ବାହା ହେଇଥିଲା, ଏଇଟା କ'ଣ ଅପରାଧ ନା ସେ ପାପ କରିଛି? ଝିଅ କ'ଣ ନାରୀ ଜାତିରେ କଳଙ୍କ? ଝିଅ ସମାଜରେ କ'ଣ ସେ ନାରୀର କ'ଣ ସମ୍ମାନ ଜାଣିନାହାନ୍ତି? ନାରୀ ହେଲେ ମା, ତାଙ୍କୁ ଯଦି ଏମିତି ଭାବରେ ତାଙ୍କୁ ଦୁଃଖ ଦେବା, ଏଇଟା କେବେ ଭଗବାନ ଉପରେ ଦେଖିବ ଜଣେ। ସିଏ ଭାବୁଛନ୍ତି ଆମେ ଏମିତି ଝିଅମାନଙ୍କ ସହିତ ଖେଳ ଖେଳି ଆମେ ସବୁଆଡ଼େ ପଳେଇ ପାରିବୁ, ବହୁତ ଝିଅଙ୍କ ସହିତ ଏମିତି ତାଙ୍କ ଜୀବନ ନଷ୍ଟ କରିବୁ, କିନ୍ତୁ ଉପରେ ଭଗବାନ ଅଛନ୍ତି, ତାଙ୍କୁ ନ୍ୟାୟର ଆଇନ ହାତରେ ନିଶ୍ଚିନ୍ତ ଧରା ହେବେ। ଯେଉଁଠି ଲୁଚି ରହିଛନ୍ତି ନିଶ୍ଚିନ୍ତ ଆସି ତାଙ୍କ ଏଠି ପହଞ୍ଚନ୍ତୁ। ଏ ଝିଅକୁ କେମିତି ତାଙ୍କୁ ବୋହୂର ମର୍ଯ୍ୟାଦା ଦେଇକି ଘରକୁ ତାକୁ ନିଅନ୍ତୁ, ମୁଁ ଏତିକି ବିନୀତ ଅନୁରୋଧ କରୁଛି। ଯେଉଁଠି ଏ ଘରର ଶାଶୁ ଶ୍ୱଶୁର କିମ୍ବା ସେ ଯେଉଁ ପୁଅଟି ଝିଅଙ୍କ ସହିତ ଖେଳ ଖେଳି ତାକୁ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ଯେଉଁଠି ସେ ଲୁଚିକି ରହୁଛି, ତାକୁ ଏଇ ଜିନିଷ ଯେଉଁ ଚ୍ୟାନେଲ ମାଧ୍ୟମରେ ତାକୁ କୁହାଯାଉଛି, ସେ ନିଶ୍ଚିନ୍ତ ଦେଖିପାରୁଥିବ। ସିଏ ଆସି ଏଠି ଯେତେ ଜଲ୍ଦି ଆସି ଏ ଝିଅକୁ ତାର ସ୍ତ୍ରୀର ସ୍ୱୀକୃତି ଦଉ, ନଚେତ ଆଗକୁ ଆଇନ ହାତରେ ବହୁତ ତାକୁ ଦଣ୍ଡିତ ଦିଆଯିବ।
ଯଦି ତାଙ୍କୁ ନ୍ୟାୟ ମିଳିଲା, ଆପଣ ତାଙ୍କ ସାଙ୍ଗରେ କେତେ ଦିନ ପର୍ଯ୍ୟନ୍ତ ଅଛନ୍ତି?
ମୁଁ ତଥାପି ଏ ଝିଅକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ମୁଁ ସେ ପର୍ଯ୍ୟନ୍ତ ଏ ଝିଅ ପାଖରେ ଦେଖାଶୁଣା କରିବି। ତଥାପି ଆଗକୁ ବି ମୁଁ ମହିଳା କମିଶନ ଯାକେ ଏ ଝିଅକୁ ନେଇକି ଯିବି।
ଧନ୍ୟବାଦ।
ଝିଅର ସବୁ ନ୍ୟାୟ ଦେବା ପର୍ଯ୍ୟନ୍ତ ମୁଁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ରହିବି।
ଧନ୍ୟବାଦ।
ଆଜି ଆସିଥିଲେ।
ପ୍ରତୀକ୍ଷା ନାୟକ ଯେଉଁ ଦିଦି ଭଉଣୀ, ଯେଉଁ ଭଉଣୀ ହେବେ, ତାଙ୍କର ଯେଉଁ ନ୍ୟୁଜ୍ ମୁଁ ବିଭିନ୍ନ ଗଣମାଧ୍ୟମ ଦେଖି ଆଜି ମୁଁ କାର୍ଯ୍ୟବ୍ୟସ୍ତ ଅବହେଳାରେ ସମୟ ବାହାର କରି ଆଜି ତାଙ୍କ ପାଖକୁ ପହଞ୍ଚିଲୁ ଯେ ବିଗତ ଦିନ ଗୋଟିଏ ପୁଅକୁ ସିଏ ଖୁସିଆ ପାଟୁଳି ପଞ୍ଚାୟତର ରଞ୍ଜନ କୁମାର ଓଝାଙ୍କୁ ସିଏ ଭଲ ପାଇଥିଲେ। ତାଙ୍କୁ ସିଏ ମିଛ ପ୍ରଲୋଭନ ଦେଖେଇ ତାଙ୍କୁ ଆଉ ଧରା ସେ ଧାରଣା ବସି ତାଙ୍କୁ ଆମେ ସମର୍ଥନ କରୁଛୁ। ଆମ ସମୟର ପ୍ରଗତି ସମାଜସେବା ଅନୁଷ୍ଠାନ ଗଣ୍ଡିପୁର ତରଫରୁ ଯେତିକି ଆମ ତରଫରୁ ଯାହା ସାହାଯ୍ୟ ପ୍ରଶାସନ କ୍ଷେତ୍ରରେ ଆମେ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ, ଆମେ ତାଙ୍କ ସାଥିରେ ରହିବୁ।
ସମ୍ପୂର୍ଣ୍ଣ ଅଧା ବାଟରୁ ଛାଡ଼ିଦେବେ?
ସମ୍ପୂର୍ଣ୍ଣ ସେ ଆମ ଦ୍ୱାରା ଯେତିକି ସାହାଯ୍ୟ ପ୍ରଶାସନ କ୍ଷେତ୍ରରେ ଆମେ ତାଙ୍କର ଘଟଣା ପହଞ୍ଚିବା ସହିତ ଏବଂ ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରି ସମସ୍ତେ ସହଯୋଗ କଲେ ନ୍ୟାୟ ପାଇବ ଭଉଣୀ ମୋର, ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ନିଶ୍ଚିନ୍ତ ଆମେ ପ୍ରଶାସନ ପାଖରେ ଘଟଣାଟା ପହଞ୍ଚିବୁ, ଜିଲ୍ଲା ପ୍ରଶାସନ ପାଖରେ।
ଆପଣଙ୍କ ପରିଚୟଟା ଦେବେ।
ପ୍ରତୀକ୍ଷା ନାୟକ, ଘର ଯାଜପୁର।
ଆଜି ଏଠି ଯେଉଁ ବସିଛନ୍ତି, କେତେ ଦିନ ହେବ ବସିଛନ୍ତି, କ'ଣ ଘଟଣା ହେଇଛି, କାହିଁକି ବସିଛନ୍ତି?
ମୁଁ କାଲିଠୁ ଆସିଲିଣି, କାଲିଠୁ ବସି କାଲି ସକାଳ 8ଟାରୁ ବସିଛି। ଆକ୍ଚୁଆଲି ମୁଁ ଏଇ ଯେଉଁ ଘର ସାମ୍ନାରେ ବସିଛି, ଏଇଟା ମୁଁ ଯାହାକୁ ଭଲ ପାଏ, ରଞ୍ଜନ କୁମାର ଓଝା, ତାଙ୍କରି ଘର ସାମ୍ନାରେ ବସିଛି। ମୋତେ ଭଲ ପାଇଲେ, ଭଲ ପାଇବା ପରେ ବିବାହ ପ୍ରତିଶ୍ରୁତି ଦେଲା ପରେ ଭଲ ପାଇଲେ, ଭଲ ପାଇକି ତାଙ୍କ ଫ୍ୟାମିଲି ମେମ୍ବର ବି ମୋତେ ବିବାହର ପ୍ରତିଶ୍ରୁତି ଦେଲେ। ମୋ ସହିତ ସମ୍ପର୍କ ରଖିଲା ପରେ ଏବେ ମୋତେ ଛାଡ଼ିକି ଚାଲିଯାଇଛି।
କେତେ ମାସର ସମ୍ପର୍କ?
14 ମାସ।
ରଞ୍ଜନଙ୍କ ଘରଟା କେଉଁ ଗାଁ?
ବାନ୍ଧକୁଦ।
ବାନ୍ଧକୁଦ। ଆପଣଙ୍କର କେମିତି ଦେଖା ହେଲା ରଞ୍ଜନଙ୍କ ସହିତ?
ଫାର୍ଷ୍ଟ ତ ଇନଷ୍ଟାଗ୍ରାମରେ କଥାବାର୍ତ୍ତା, ନର୍ମାଲ କଥାବାର୍ତ୍ତା, ତାପରେ ଫ୍ରେଣ୍ଡସିପ୍ ପରେ ଫ୍ରେଣ୍ଡସିପ୍ରେ ହିଁ ଆମର କଥାବାର୍ତ୍ତା ଥିଲା। ତାଙ୍କ ଘର ଲୋକଙ୍କ ସହିତ ପରିଚିତ ବି ମୋର ଫ୍ରେଣ୍ଡସିପ୍ରୁ ହେଇଥିଲା। ଏମିତି ବହୁତ ଦିନ କଥା ହେଲା ପରେ ତାଙ୍କ ଘର ଲୋକ ମୋତେ ବିବାହ ପ୍ରସ୍ତାବ ଦେଇଥିଲେ ତାଙ୍କ ପୁଅ ପାଇଁକା। ସେ ବିବାହ ପ୍ରସ୍ତାବ ପରେ ଆମ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା।
ଆପଣଙ୍କ ଘର ଲୋକ ବି ଜାଣିଥିଲେ ଯେଉଁ ବିବାହ ମ୍ୟାରେଜ ପ୍ରପୋଜାଲଟା ଯାଇଥିଲେ?
ହଁ, ଆମ ଘର ଲୋକ ଜାଣିଥିଲେ। ଘର ଲୋକ ଫାର୍ଷ୍ଟ ସପୋର୍ଟେଡ଼ ଥିଲେ। ତାପରେ ଇଏ ଯେତେବେଳେ ଡିମାଣ୍ଡ କଲେ କି 5 ଲକ୍ଷ ଦେଲେ ହିଁ ବାହାଘର ହେବ, ତାପରେ ଘର ଲୋକ ରାଜି ହେଲେ।
ତାପରେ ଏ ବାବଦରେ ପୋଲିସ ଏଫଆଇଆର କରିଛନ୍ତି?
ଆଜ୍ଞା।
କେବେ କରିଥିଲେ?
ଏବେ 18 ତାରିଖ, 18।
ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଲା?
ମାର୍ଶାଘାଇ ଥାନାକୁ ଗଲା ପରେ ମାର୍ଶାଘାଇ ଥାନା ଗଲା, ଆମ ଅଣ୍ଡରରେ କିଛି ପଣ୍ଡା କହିଲେ, ଦେବାଶିଷ ପଣ୍ଡା ସାର୍ କହିଲେ ଆମ ଏରିଆ ଅଣ୍ଡରରେ କିଛି ବି ହେଉନି, ଘର ଏଇଠି ହେଲା କ'ଣ ହେଲା, କିଛି ବି ଆମ ଏରିଆ ଅଣ୍ଡରରେ ନାହିଁ, ତୁମେ ମହିଳା ଥାନା ଯାଅ। ମହିଳା ଥାନା ଯାଅ କହିକି ମୋତେ କହିଲା ପରେ ମୁଁ ସରପଞ୍ଚକୁ ନ୍ୟାୟ ମାଗିବା ପାଇଁ ଆସିଲି। ସରପଞ୍ଚକୁ ନ୍ୟାୟ ମାଗିଲା ପରେ ସନ୍ଧ୍ୟା ହେଇଯାଇଥିଲା, ଯେହେତୁ ଭୁବନେଶ୍ୱରରୁ ଆସିଥିଲି ତ ଥାନା ଯାଇ ଏଠିକି ଆସିବାକୁ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ହେଇଯାଇଥିଲା ଯେଉଁଠୁ ଗୋଟେ ରାତି ଆଶ୍ରୟ ପାଇଁକା ମୋତେ ପଠେଇବେ ବୋଲିକା ମହିଳା ଆଶ୍ରମ ପଠେଇଲେ। ପୋଲିସ ମାନେ ଆସିକି ମୋତେ ନେଇଗଲେ, ମହିଳା ଆଶ୍ରମ ପଠେଇଲେ। ମହିଳା ଆଶ୍ରମରେ ମୋତେ 3 ଦିନ ରଖିଦେଲେ। ସେଥିଲାଗି ମୁଁ ଆଉ ପୋଲିସ ଆଶ୍ରମ। ତାପରେ ସେ ତାକୁ କଲ୍ କରିଥିଲେ। କଲ୍ କଲା ବେଳେ ସେ ଯାହା ଯେଉଁ ପୋଲିସ ବି କଲ୍ କରୁଛନ୍ତି, ଯେଉଁ ଷ୍ଟେସନରୁ କଲ୍ କରୁଛନ୍ତି, 7 ଦିନ ଟାଇମ୍ ମାଗୁଛନ୍ତି, 7 ଦିନ ଟାଇମ୍ ମାଗୁଛନ୍ତି, 7 ଦିନ ଭିତରେ ପହଞ୍ଚୁନାହାନ୍ତି।
ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ଆଜି ଯେଉଁ ଏଇ 2 ଦିନ ହେବ ଏଠି ବସିଲେନି, ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣଙ୍କର କ'ଣ ହେବ, କେତେ ଦିନ ବସିବେ, କ'ଣ?
ମୁଁ ତ ସେ ଯାଏଁ ବସିଛି ଯେ ଯାଏଁ ସେ ପିଲା ଆସିନାହାନ୍ତି। ସେ ପିଲା ଆସିବେ ତ ମୁଁ ତାଙ୍କୁ ମ୍ୟାରେଜ୍ କରିବି।
ସେ ଯାଏଁ ଲଢ଼ୁଥିଲି ଯେ ଯାଏଁ ସେ ପିଲା ଆସିନାହାନ୍ତି।
ବର୍ତ୍ତମାନ ସେ ପିଲା କୋଉଠି ଅଛନ୍ତି?
ସେ ପିଲା ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି।
ତାଙ୍କ ସାଙ୍ଗରେ ଆପଣଙ୍କର କିଛି କଣ୍ଟାକ୍ଟ ଅଛି?
ହଁ, କଣ୍ଟାକ୍ଟ ଅଛି। ସେ ମୋତେ କଲ୍ କରନ୍ତି। ମୋର ଫୋନ୍ ତ ଖରାପ, ସେ ନିଜେ ଭାଙ୍ଗି ଦେଇଛନ୍ତି। ତାଙ୍କର ଏଠି ଆଜ୍ଞା।
ଆପଣଙ୍କ ଫୋନ୍ଟା ଭାଙ୍ଗି ଦେଇଛନ୍ତି?
ତାଙ୍କର ଏଠି ଯିଏ ବନ୍ଧୁ ରହୁଛନ୍ତି, ତପୁ ଭାଇ ବୋଲି ଜଣେ, ତାଙ୍କୁ କାଲି କଲ୍ କରିକି ସେ ମୋତେ ଆଣି ଫୋନ୍ ଦେଇଥିଲେ। ମୋତେ ଫୋନ୍ ଦେଲା ଭିତରେ ମୁଁ କଥା ହେଇଥିଲି ତାଙ୍କ ସହିତ। କହିଥିଲେ କି କମ୍ପ୍ରମାଇଜ୍ କରିବି, ମୁଁ କାଲି ସକାଳୁ ଯାଇକି ପହଞ୍ଚିବି 11ଟା ସୁଦ୍ଧା। ଆଜି ସକାଳୁ, କାଲି ରାତିରେ ଯେହେତୁ ପୋଲିସ ଥିଲେ, ପୋଲିସ।
କାଲି ରାତିରେ ଆପଣଙ୍କ ପାଖରେ ପୋଲିସ ଥିଲେ?
ଆଜ୍ଞା।
ପୋଲିସ ଆପଣଙ୍କୁ କିଛି ତ କହିଥିବେ ନା?
ନାଇଁ, ପୋଲିସ 2 ଜଣ ହୋମଗାର୍ଡକୁ ଛାଡ଼ି ଦେଇକି ଗଲେ।
ସୁରକ୍ଷା ପାଇଁ ଥିଲେ।
ପ୍ରୋଟେକ୍ଟ।
ପରିଚୟ ଦେବେ।
ମୋ ନାଁ ସଂଗ୍ରାମ କିଶୋର ସାହାଣୀ, ଘର ଖୁରୁସିଆ।
ଆପଣଙ୍କ ଗାଁରେ ଜଣେ ଝିଅ ଆସି ବସିଛନ୍ତି ଘର ସାମ୍ନାରେ, କ'ଣ କେମିତି ଚାହୁଁଛନ୍ତି, କେମିତି ଦେଖୁଛନ୍ତି ଏ ଘଟଣାଟାକୁ?
ଏଇଟା ତ ଗୋଟେ ଦୁଃଖଦାୟକ ଘଟଣା, କାରଣ ଗୋଟେ ଝିଅଟି ଆସି କାଲିଠୁ ଆସିଲାଣି, କିନ୍ତୁ ଆ ପାଇଁ ଗୋଟେ ତା ଫ୍ୟାମିଲି ହଉ କି କୌଣସି ଇଏ ହଉ ସହଯୋଗିତା ମିଳୁନି। ସେ ଝିଅ ବି ବାହାରେ ବସିଛି। ତେଣୁ ଆମେ କହିବା କଥା ତାକୁ କୌଣସି ପ୍ରକାର ପୋଲିସ ହଉ କି ପଞ୍ଚାୟତ ହଉ ସମସ୍ତେ ମିଶି ସେ ଝିଅକୁ ନ୍ୟାୟ ଦେବା ଦରକାର। ଗୋଟେ ଜିନିଷ।
କି ପ୍ରକାର ନ୍ୟାୟ ଦେବା ଦରକାର?
ଆରେ ସେ ବିବାହ ହେବ, କୋର୍ଟ ମ୍ୟାରେଜ ହେବ, ଯେମିତି ତାର ପରମାନେଣ୍ଟ ରହିବ ଆମ ଗାଁରେ, ସେ ଗୋଟେ ବୋହୂ ହେଇ ରହିବ, ସେଇ ହିସାବରେ ଆମେ ଚାହୁଁଛୁ। ଆଉ
ପ୍ରଗତିର ସଭାପତି
କ'ଣ କହିବେ ଆଜି ଆସିଥିଲେ?
ଆଜି ଯେଉଁ ଭାସ୍କର ନ୍ୟୁଜ୍, ଆମର ବିଭିନ୍ନ ନ୍ୟୁଜ୍ ମାଧ୍ୟମ ଚ୍ୟାନେଲରେ ଯେଉଁ ମୁଁ ଦେଖିବାରେ ଭଉଣୀ ପ୍ରତିଶା ଭଉଣୀ ଜଣେ, ସେ ଦୀର୍ଘ ଦିନ
ଟିକେ ତ ହିସାବରେ ପ୍ରମିଳା ମା ଭଳିଆ କହିଲେ। ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ବିଳାସିନୀ ମଲ୍ଲିକ, ଅଖିଳ ଭାରତ ପରିଷଦ କେନ୍ଦ୍ରାପଡ଼ା ଜିଲ୍ଲାର ସଭାନେତ୍ରୀ। ମୁଁ ଆଜି ଏ ଝିଅଟା ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୁଁ ନ୍ୟାୟ ପ୍ରଦାନ ମାଗୁଛି। ଗାଁରେ ଦେଖିଲି ଆସି ଏଠି ଭାଇମାନେ ମଉସାମାନେ ବହୁତ ସପୋର୍ଟ କରୁଛନ୍ତି, ଝିଅକୁ ବହୁତ ସହଯୋଗ ବି କରୁଛନ୍ତି, ଆଉ ଝିଅଟାକୁ ବି ବହୁତ ସୁରକ୍ଷିତରେ ବି ରଖିଛନ୍ତି। ଆଜି ଝିଅଟା ଯେଉଁ ଦୁଃଖଦାୟକରେ ଆଜି ତା ସ୍ୱାମୀ ଶାଶୁ ଶ୍ୱଶୁର ତାକୁ ବାହାରେ ବସେଇଛନ୍ତି, ଝିଅରକୁ ବୋହୂର ସ୍ୱୀକୃତି ଦେଉନାହାନ୍ତି। ଆଜି ସେ ଝିଅ ଆଜି ଲଜ୍ଜାହୀନ ହେଇ ପଦାରେ ବସିଛି। ଝିଅଟାକୁ କେମିତି ଆମେ ନ୍ୟାୟ ପ୍ରଦାନ କରିବା, ମୁଁ ସମସ୍ତଙ୍କୁ ଏଠି ଅନୁରୋଧ କରୁଛି, ଭାଇ ଓ ମଉସାମାନଙ୍କୁ, ଏବଂ ମାର୍ଶାଘାଇ ଥାନା ISC ସାର୍ଙ୍କୁ ବି ମୁଁ ଅନୁରୋଧ କରୁଛି, ସମସ୍ତେ ଏଠି ଆସି ଏ ଝିଅଟାକୁ ନ୍ୟାୟ ପ୍ରଦାନ କରନ୍ତୁ। ଆଜି ଏ ଝିଅଟା ଯେଉଁ ଅବହେଳିତ ହେଇକି ପଡ଼ିଛି, ଆମେ ଯଦି ସମସ୍ତେ ମିଳିମିଶି ସମସ୍ତେ ଯଦି ତାକୁ ସହଯୋଗର ହାତ ବଢ଼େଇବା, ଝିଅଟି ନିହାତି ଭାବରେ ନ୍ୟାୟ ପାଇପାରିବ। ଆଉ ଯେଉଁ ଏ କାମ ଯେଉଁ ପୁଅଟା କରିଛି, ଝିଅ ସହିତ ଯେଉଁ ଅନ୍ୟାୟ କାମ କରିଛି, ଏଇଟା କେବେ ଭଲ କାମ ନୁହେଁ। ଝିଅଟା କ'ଣ ଏତେ ଶସ୍ତା? ଝିଅ ଯଦି ତାକୁ ଭଲ ପାଇ ବାହା ହେଇଥିଲା, ଏଇଟା କ'ଣ ଅପରାଧ ନା ସେ ପାପ କରିଛି? ଝିଅ କ'ଣ ନାରୀ ଜାତିରେ କଳଙ୍କ? ଝିଅ ସମାଜରେ କ'ଣ ସେ ନାରୀର କ'ଣ ସମ୍ମାନ ଜାଣିନାହାନ୍ତି? ନାରୀ ହେଲେ ମା, ତାଙ୍କୁ ଯଦି ଏମିତି ଭାବରେ ତାଙ୍କୁ ଦୁଃଖ ଦେବା, ଏଇଟା କେବେ ଭଗବାନ ଉପରେ ଦେଖିବ ଜଣେ। ସିଏ ଭାବୁଛନ୍ତି ଆମେ ଏମିତି ଝିଅମାନଙ୍କ ସହିତ ଖେଳ ଖେଳି ଆମେ ସବୁଆଡ଼େ ପଳେଇ ପାରିବୁ, ବହୁତ ଝିଅଙ୍କ ସହିତ ଏମିତି ତାଙ୍କ ଜୀବନ ନଷ୍ଟ କରିବୁ, କିନ୍ତୁ ଉପରେ ଭଗବାନ ଅଛନ୍ତି, ତାଙ୍କୁ ନ୍ୟାୟର ଆଇନ ହାତରେ ନିଶ୍ଚିନ୍ତ ଧରା ହେବେ। ଯେଉଁଠି ଲୁଚି ରହିଛନ୍ତି ନିଶ୍ଚିନ୍ତ ଆସି ତାଙ୍କ ଏଠି ପହଞ୍ଚନ୍ତୁ। ଏ ଝିଅକୁ କେମିତି ତାଙ୍କୁ ବୋହୂର ମର୍ଯ୍ୟାଦା ଦେଇକି ଘରକୁ ତାକୁ ନିଅନ୍ତୁ, ମୁଁ ଏତିକି ବିନୀତ ଅନୁରୋଧ କରୁଛି। ଯେଉଁଠି ଏ ଘରର ଶାଶୁ ଶ୍ୱଶୁର କିମ୍ବା ସେ ଯେଉଁ ପୁଅଟି ଝିଅଙ୍କ ସହିତ ଖେଳ ଖେଳି ତାକୁ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ଯେଉଁଠି ସେ ଲୁଚିକି ରହୁଛି, ତାକୁ ଏଇ ଜିନିଷ ଯେଉଁ ଚ୍ୟାନେଲ ମାଧ୍ୟମରେ ତାକୁ କୁହାଯାଉଛି, ସେ ନିଶ୍ଚିନ୍ତ ଦେଖିପାରୁଥିବ। ସିଏ ଆସି ଏଠି ଯେତେ ଜଲ୍ଦି ଆସି ଏ ଝିଅକୁ ତାର ସ୍ତ୍ରୀର ସ୍ୱୀକୃତି ଦଉ, ନଚେତ ଆଗକୁ ଆଇନ ହାତରେ ବହୁତ ତାକୁ ଦଣ୍ଡିତ ଦିଆଯିବ।
ଯଦି ତାଙ୍କୁ ନ୍ୟାୟ ମିଳିଲା, ଆପଣ ତାଙ୍କ ସାଙ୍ଗରେ କେତେ ଦିନ ପର୍ଯ୍ୟନ୍ତ ଅଛନ୍ତି?
ମୁଁ ତଥାପି ଏ ଝିଅକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ମୁଁ ସେ ପର୍ଯ୍ୟନ୍ତ ଝିଅ ପାଖରେ ଦେଖାଶୁଣା କରିବି। ତଥାପି ଆଗକୁ ବି ମୁଁ ମହିଳା କମିଶନ ଯାକେ ଏ ଝିଅକୁ ନେଇକି ଯିବି। ଝିଅର ସବୁ ନ୍ୟାୟ ଦେବା ପର୍ଯ୍ୟନ୍ତ ମୁଁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ରହିବି।
ଏଇ ଭିଡ଼ିଓ କ'ଣ ସେଠି କରୁଛୁ? ଏଠି ଆସି ଗଲୁ କାମ କୋଉଠି ଅଛି?
ଗାଁ ଲୋକମାନଙ୍କୁ ମୁଁ ନିଜେ ହାତ ଯୋଡ଼ି କହିବି, ଗାଁ ଲୋକମାନେ ମୁଁ ବୁଝାଇ ତାକୁ କେହି କିଛି କହିବେନି। ସିଏ ଆସି ମୋତେ କହିଲେ ଆକ୍ସେପ୍ଟ କରୁନି, ସିଏ ମୋତେ କରୁନାହାନ୍ତି। ତାଙ୍କ ଘର ଲୋକ କ'ଣ ଅଛି, ଆଜି ନହେଲେ କାଲି ତା ଘର ଲୋକ ଗୋଟେ ପୁଅ ତା ଆକ୍ସେପ୍ଟ କରିବା କଥା କରିବେ।
ସିଏ ତ ଫେରେ ଆକ୍ସେପ୍ଟ କରୁନାହାନ୍ତି। ସେଇଟା ତାକୁ ସଚି ଭାଇଙ୍କୁ କଲ୍ କରିକି କୁହନ୍ତୁ।
ସଚି ସାଙ୍ଗରେ ମୁଁ ଆଙ୍କ ସାଙ୍ଗେ, ଆଙ୍କ ଫୋନ୍ ନମ୍ବର ମୋ ପାଖରେ କିଛି ନାହିଁ।
ଆପଣ ଭାଇଙ୍କୁ କଲ୍ କରିକି କୁହନ୍ତୁ, ଭାଇ ବୁଝେଇକି ଆଣିବେ।
ସଚି ସେଇଆ ବୁଝେଇଥିଲି, ମେଘକୁ ଫୋନ୍ କରିଥିଲି, ମେଘ ସେ ଆସି ପହଞ୍ଚିବା ପାଇଁ ବାଟ କରୁଛି, ଆସିଲେ।
ଏଇଠି କେହି ଅସୁବିଧା କରେନି, ମୁଁ ଅଛି ନା। ମୁଁ ମିଡ଼ିଆ ଭାଇମାନଙ୍କୁ ମୁଁ କହିଛି ନା, ମୁଁ ବି ଏବେ ମିଡ଼ିଆ ଭାଇମାନଙ୍କୁ କହିବି, ସେ କିଛି ବି କରିବେନି। ମୁଁ ତାଙ୍କୁ କହିବି ସମସ୍ତେ।
ବ୍ୟୁରୋ ଚିଫ୍ ପରଶୁରାମ ମଣିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।